ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲି ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ମୂଳରୁ ଶେଷ ଯାଏଁ ମୋ ସହ ଏମିତି ହିଁ କଣ୍ଟିନ୍ୟୁ ରହିବେ।
ଦେଖନ୍ତୁ ଆପଣମାନେ, ଏଇ ନିରୀହ ଚେହେରାକୁ ହେଇଯାଇଥିଲା ଥଣ୍ଡା, ବର୍ତ୍ତମାନ ସେ ଫିଟ୍ ଆଣ୍ଡ ଫାଇନ୍ ଅଛି ତାର ବର୍ଥଡେ ସେଲିବ୍ରେସନ୍ ପାଇଁ। ତ ଏମିତି ମୋ ସହିତ ଦେଖନ୍ତୁ, ତାର ଆରମ୍ଭ ହେଲା ନଖରାମି। ଏ କ'ଣ ହଉଛୁ ରେ? ଏଡ଼ବା ଗିଗି, ଗିଗି, happy birthday to you. ଓ କି ଖୁସି! Happy birthday to you. ନାଳ ବୋହି ଯାଉଛି ସାଇଡ଼ରୁ। ତ ଯେଉଁମାନଙ୍କର ଶିରା ଦରକାର, ନାଳ ଶିରା, ତ ଆମକୁ କଣ୍ଟାକ୍ଟ କରନ୍ତୁ ଜଲ୍ଦି। ଓ ହଉ, ଆଉ ଆଗକୁ ଆଗକୁ ସବୁ କ'ଣ ହେଉଛି, ଏମିତି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ସବୁ। ଏ ପାଡୁଛି, ପାଡୁଛି।
अरे देवा, ये गड़बड़ है बाबा।
ଏ ପାଡୁଛୁ ପାଟିରେ କ'ଣ ରେ? ହଁ, ପାଡ଼ିଲୁ, ପାଡ଼ିଲୁ, ଦେଖିବା କେମିତି ପାଡୁଛୁ ପାଟିରେ। ଏ ଏ କୁଟୁ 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 କୁଟୁ। ଓ କି ଖୁସି, ଓ କି ଖୁସି, ଆ ଖୁସି, ଏ ଖୁସି। ତ ଆପଣ ଏବେ ଦେଖନ୍ତୁ କି ଗିଗି ବର୍ତ୍ତମାନ ସ୍କିନ୍ କେୟାର କରିବାକୁ ଆସିସାରିଛି। ତ ଦେଖନ୍ତୁ କେମିତି ସ୍କିନ୍ କେୟାର ଚାଲିଛି, ତା ମାମା ତାର କରୁଛନ୍ତି। ଓହ କି ଖୁସି, ପୁରା ଏକ୍ସାଇଟେଡ଼ ଅଛି। କ'ଣ କ'ଣ ସବୁ ସ୍କିନ୍ କେୟାର କରୁଛି, ଆପଣମାନେ ବି ଦେଖନ୍ତୁ। ଆମେ ବି ଚାଲ ଲଗେଇବା ସ୍କିନ୍ କେୟାର ଗୁଡ଼ାକୁ।
क्या बोला तूने?
ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ କଳା। କାହାର ଦରକାର ଯଦି କହିବେ ଆପଣଙ୍କର ନାହିଁ, ମୁଁ ଏଇଠୁ ପଠେଇଦେବି। ଆକ୍ଚୁଆଲି ଗିଗି ଯେଉଁ ସୁନ୍ଦର ଦେଖାଯାଉଛି, ତାର ଏଇ ହେଉଛି ରାଜ। ଏସବୁ ଲଗେଇକି ଗିଗି ସୁନ୍ଦର ଦେଖାଯାଉଛି।
हे, रहा नहीं जाता, तड़प ही ऐसी है ना।
ତ ମୋ ସାଙ୍ଗରେ କଣ୍ଟାକ୍ଟ କରିଲେ ମୁଁ ଭଉଣୀ ହିସାବରେ ଆପଣମାନଙ୍କର ସବୁ ଦାନ କରିଦେବି। ଦେଖନ୍ତୁ, ଆଉ ଗୋଟେ ଦିନ ଆପଣମାନଙ୍କ ସହିତ ଗିଗିର ପୁରା ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ରୁଟିନ୍ ସେୟାର କରାହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେଖିବେ।
ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ଆକ୍ଚୁଆଲି ଗିଗିର 8 ମନ୍ଥ ବାର୍ଥଡ଼େ ସେଲିବ୍ରେସନ୍ ଆମେ କରୁଥିଲୁ। ତ ସେଥିପାଇଁ ଆମେ ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଥିଲା। ତ ତା ସହିତ ମୁଁ କିଛି ମୋମେଣ୍ଟ ଆପଣମାନଙ୍କ ସହ ସେୟାର କରିବାକୁ ଚାହିଁଲି। ତ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗୁଥିବ। ଏବେ ଦେଖନ୍ତୁ, ଗିଗି ତାର ଖେଳିବାରେ ବ୍ୟସ୍ତ ଅଛି। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମାମୁଁ ଆଉ ଶିବା ମୁଁ ବାହାରି ସାରିଛନ୍ତି ଗିଗିର କେକ୍ ଆଣିବେ ଆଉ କିଛି ଡେକୋରେସନ୍ ପାଇଁ ଜିନିଷ ଆଣିବେ। ତ ଏମିତି ଆମ ସହ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ।
I got a switch in my head. I go from living to dead. You got me seeing all red. Now I'm becoming a threat. I fucking heard what you said. I'll make you have some regrets. And no, I never forget. So now you have a few debts. That shit, it needs to be paid with blood or some sort of pain. You caused a permanent stain, which has determined your fate. I've never seen so clear. I feel the end and it's near. The day of reckoning's here. The sound of deafening fear.
ତ ଆପଣମାନେ ଯେମିତି ଦେଖିପାରୁଥିଲେ କି ମାର୍କେଟର ଭ୍ୟୁ କିଛି ଏମିତି ଥିଲା, ପୁରା ଗହଳି ଗହଳି ଥିଲା। ତ ଏବେ ଦେଖନ୍ତୁ, କେକ୍ ଦୋକାନ ପାଖେ ଆମେ ପହଞ୍ଚି ସାରିଛୁ। ତ ଦେଖନ୍ତୁ, ଉପରେ ଲେଖା ହେଇଛି ଉତ୍କଳ ବେକେରୀ। ତ ଆପଣଙ୍କୁ ଯେଉଁ ଡିଜାଇନର ବି କେକ୍ ଦରକାର, ଆପଣମାନେ ଅର୍ଡ଼ର ଦେଲେ ସେ ସେଇ ଅନୁସାରେ କରିଦେବେ। ଆପଣମାନେ ତ ଟ୍ରାଏ କରିବେ ଯଦି ଆପଣମାନେ ବ୍ରହ୍ମପୁରରେ ରହୁଛନ୍ତି। ଆମର ତ ପ୍ରାୟ ଟାଇମ୍ ଏଇଠୁ ହିଁ କେକ୍ ଆସେ। ତ ଏଇଟା ଆପଣମାନେ ମନେ ରଖନ୍ତୁ, ଉତ୍କଳ ବେକେରୀ। ଆପଣମାନେ ଯେକୌଣସି ଡିଜାଇନ୍ ଆପଣମାନେ ସେଣ୍ଡ କରିଦେଲେ ଫୋନ୍ରେ, ଆପଣ ସେ ସେଇ ଅନୁସାରେ କେକ୍ ବନେଇ ଦେଇଥିବେ ଆଉ ଟାଇମ୍ ବି ଦେଇଥିବେ, ଏତିକି ସମୟ ଭିତରେ ଆସିଲେ ଆପଣ ନେଇଯିବେ। ତ ବହୁତ ହେଲ୍ପଫୁଲ୍ ଆଉ କୋଅପରେଟିଭ୍, ସେଥିପାଇଁ ଆମର ପ୍ରାୟ ଟାଇମ୍ ଉତ୍କଳ ବେକେରୀରୁ ହିଁ କେକ୍ ଆସେ। ତ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି, ଆପଣମାନେ ଥରେ ତ ଟ୍ରାଏ କରନ୍ତୁ ଏଠି କେକ୍ ବନେଇକି। ତ ଦେଖନ୍ତୁ, ସାଇଡ଼୍ର କିଛି ଭ୍ୟୁ ଏମିତି ଥିଲା। ପୁଅ ପାଇଁ କିଛି ବର୍ଥଡ଼େ ପାଇଁ ସାମଗ୍ରୀ କିଣିବାର ଥିଲା, ତ ସେଇଠୁ ବି କିଣା ହେଲା।
ତ ଏମିତି କିଛି ଭ୍ୟୁ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ତ ଏବେ ଫାଇନାଲ୍ ଦେଖନ୍ତୁ, ମାମୁଁ ଆଉ ଶିବା ମୁଁ ଆମର ଆପାର୍ଟମେଣ୍ଟରେ ପହଞ୍ଚି ସାରିଛନ୍ତି। ତ ଏମିତି ଆପଣମାନେ ଯେମିତି ଦେଖୁଛନ୍ତି ସବୁବେଳେ, ଏମିତି କିଛି ଆମ ରୁମ୍କୁ ଆସିବାକୁ ଭ୍ୟୁ। ତ ଆଶା କରୁଛି ଆମର ସବୁ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣ ଆମର ମାନେ ସବୁ ବ୍ଲଗ୍ ଦେଖୁଛନ୍ତି, ତ ପ୍ଲିଜ୍ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟରେ ଆମେ ଆଗକୁ ବଢ଼ିପାରିବୁ। ତ ଏବେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ଫାଇନାଲ୍ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା ଯିବା, ଏଇଠୁ ଏଣ୍ଡ ହେଲା ଜର୍ଣ୍ଣି। ଆପଣମାନେ ଯେମିତି ଦେଖୁଥିଲେ, ଏବେ ଦେଖନ୍ତୁ ଗିଗିର ଲୁକ୍ ସେଦିନ କେମିତି ଥିଲା। ଆପଣମାନେ ଡ୍ରେସ୍ରୁ ତ ଦେଖିକି ଅନୁମାନ କରିପାରୁଥିବେ, I love dad. ତ ସେଦିନ ସେ ପିନ୍ଧିଥିଲା, ତାର 8 ମନ୍ଥ ବାର୍ଥଡେରେ ସେ ପିନ୍ଧିଥିଲା I love dad dress. ତ ବଢ଼ିଆ ଲାଗୁଥିଲା। ଆଶା କରୁଛି ଆପଣମାନଙ୍କୁ ବି ଡ୍ରେସ୍ଟା ତାର ଭଲ ଲାଗିଥିବ। ତ ଏବେ ଫାଇନାଲ୍ ଦେଖିଦିଅନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ଆସିଥିଲା ଗିଗିର ବାର୍ଥଡେ ସେଲିବ୍ରେସନ୍ ପାଇଁ। ତ ଆଗକୁ ଆଗକୁ ଆମର ଡେକୋରେସନ୍ ବି ଅଛି। ତ ଆଶା କରୁଛି ଆମ ଡେକୋରେସନ୍ଟା ବି ଆଗକୁ ଆପଣଙ୍କୁ ଭଲ ଲାଗିବ। ତ ଫାଇନାଲ୍ ଦେଖିଦିଅନ୍ତୁ, ଆମର କେତେଟା ଲଭ୍ର ବେଲୁନ୍ କଢ଼ା ହେଇଗଲା। ତ ଏବେ ଦେଖନ୍ତୁ ଫାଇନାଲ୍ ଚକୋଲେଟ୍ ଫ୍ଲେଭରର କେକ୍ କାଢ଼ିବାକୁ। ତ ମୁଁ ତ ଏପଟ ସାଇଡ଼୍ରେ ଏକ୍ସାଇଟେଡ଼୍ ଅଛି ଦେଖିବାକୁ। ଏପଟେ ଦେଖନ୍ତୁ, ଗିଗି ବି ଏକ୍ସାଇଟେଡ଼୍ ଅଛି। ୱାଓ, ଦେଖନ୍ତୁ, ଆମେ ହିଁ ଏଇ ଡିଜାଇନଟା ଦେଇଥିଲୁ। ତ ପୁରା ପରଫେକ୍ଟରେ ସେ କରିଛନ୍ତି ଏଇ ଡିଜାଇନଟା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥିବେ, ତ ତାହେଲେ ଆପଣମାନେ ଜାଣିଥିବେ ଆମେ ଗିଗିର ପ୍ରତି ମନ୍ଥରେ ସେଲିବ୍ରେସନ୍ କରୁଛୁ ବାର୍ଥଡ଼େ। ତ ଏଇଟା ଗୋଟେ ମେମୋରି ହେଇକି ରହିବ। ତ ଆଶା କରୁଛି ଆପଣମାନଙ୍କ ଘରେ ଯଦି ଛୁଆ, ଛୋଟ ଛୋଟ ଛୁଆ ଜନ୍ମ ହେଇଛନ୍ତି, ଆପଣମାନେ ବି ସେଲିବ୍ରେସନ୍ କରନ୍ତୁ। ସେମାନଙ୍କୁ ଭଲ ଫିଲିଙ୍ଗସ୍ ହେବା ସହିତ ଆପଣମାନଙ୍କୁ ବି ଭଲ ଫିଲ୍ ହେବ। ତ ଏବେ ଦେଖନ୍ତୁ, ମାଇଁ ପୁରା ଡେକୋରେସନ୍ ପାଇଁ ରେଡ଼ି ହେଇସାରିଛନ୍ତି। ଏଠି ବେଲୁନ୍ ଫୁଙ୍କା ଷ୍ଟାର୍ଟ ହେଇସାରିଛି। ଏଇଠି ଦେଖନ୍ତୁ, ରଞ୍ଜୁ ଅପା ଆଉ ଗିଗି ବର୍ତ୍ତମାନ ବାହାରେ ଆସିକି ଟିକେ ସିନେରୀକୁ ଏନ୍ଜୟ କରୁଥିଲେ। ତ ମୁଁ ଆସିଗଲି ତାଙ୍କକୁ, ମାନେ ତାଙ୍କୁ କ୍ୟାପଚର୍ କରିବା ପାଇଁ ଫୋନ୍ରେ। ତ ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ। ଲାଷ୍ଟରେ ହିଁ ଆପଣ ଦେଖିବେ କେତେ ସୁନ୍ଦର ଭାବରେ ଆମେ ଡେକୋରେସନ୍ କରିଥିଲୁ। ଯେହେତୁ ଏଇଟା ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ତ ଆମେ ଲଭ୍ ସେପ୍ରେ କେମିତି କରିବା ବା ଭୁଲି ଯାଇଥାନ୍ତୁ। ତ ଯଦି ଆପଣମାନେ ଏମିତି ହିଁ ମୋ ସହିତ କଣ୍ଟିନ୍ୟୁ ରହିବେ, ତ ଲାଷ୍ଟରେ ଆପଣମାନେ ଦେଖିପାରିବେ ଯେ ଆମର ସାଜସଜ୍ଜା କେତେ ସୁନ୍ଦର ଦେଖାଯାଉଥିଲା। ତ ଏବେ ଦେଖନ୍ତୁ, ଗିଗି ବି ଚାହିଁକି ରହିଛି ଆକ୍ଚୁଆଲି ମୋ ଡେକୋରେସନ୍କୁ ତୁମେମାନେ ଭଲରେ କରୁଛ କି ନାହିଁ। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି କି ଆମର ଡେକୋରେସନ୍ ଷ୍ଟିଲ୍ କଣ୍ଟିନ୍ୟୁ ଅଛି। ତ ଏବେ ଦେଖନ୍ତୁ, ଗିଗି ଯାଇକି ତା ବାବା ପାଖେ ହାଜର। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ପୂର୍ବ ଭିଡ଼ିଓରେ, ଗିଗି କାହା ପାଖେ ଥଇରେ ହିଁ ରହିପାରେନି, ଆ ପାଖକୁ ତା ପାଖକୁ ହୁଏ। ତ ଦେଖନ୍ତୁ, ପୁରା ମ୍ୟାଚିଂ ମ୍ୟାଚିଂ ବାପା ମା ପିଲା ସବୁ ପିନ୍ଧିଛନ୍ତି। ତ ଫାଇନାଲି ଡେକୋରେସନ୍ ଷ୍ଟାର୍ଟ ହେବାରେ ଲାଗିଛି। ମାନେ କ'ଣ କହିଲେ, ଆମର ଷ୍ଟାର୍ଟ ହେଇକି ମିଡ଼ିଲ୍ ପୋର୍ସନ୍ ଆକ୍ଚୁଆଲି ଅଛି। ତ ଏବେ ଦେଖନ୍ତୁ, ଗିଗି, ତା ବାବା, ତା ମାମା ପୁରା ଏକ୍ସାଇଟେଡ଼୍ ଅଛନ୍ତି ଗିଗିର 8 ମନ୍ଥ ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ। ତ ପଛରେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଶିବା ମୁଁ ବି ତାଙ୍କର ବ୍ୟସ୍ତ ଅଛନ୍ତି ଡେକୋରେସନ୍ କରିବାରେ। ଏବେ ଦେଖନ୍ତୁ, ଦୁଷ୍ଟ କ୍ରିୟାଂଶ ବେଟା ପଡ଼ିଯାଇଛି ତଳେ, ଅନେଇଛି ବେଲୁନ୍ସ ଗୁଡ଼ାକ କେମିତି ସଜା ହେଉଛି। ନେକ୍ସଟ ଷ୍ଟେପ୍ରେ ମୁଁ ଯାଇକି ସେଗୁଡ଼ାକୁ ଫୁଟେଇ ଦେବି। ଆକ୍ଚୁଆଲି ତା ମାଇଣ୍ଡରେ ହିଁ ଏଇଆ ଚାଲିଛି, ଯାହା ମୁଁ ବୁଝିପାରୁଛି, କାରଣ ଯେହେତୁ ମୁଁ ତା ଭଉଣୀ, ସବୁ ବୁଝିପାରୁଛି।
ମାମା, ମାମା, ମାମା।
ତ ଆପଣମାନେ ଏବେ ଯେମିତି ଦେଖିପାରୁଛନ୍ତି, ଆମର ଡେକୋରେସନ୍ ଫାଇନାଲି ସରିବା ଉପରେ। ଏବେ ଲିଚୁ ମାଳ ଖଞ୍ଜା ଯାଉଛି। ତ କାନ୍ଥର ଭ୍ୟୁ କିଛି ଏମିତି ଦେଖନ୍ତୁ। ଉପରେ ଯେଉଁ ଲେଖା ହେଇଛି 8 ଲେଖା ହେଇଛି କଟା ହେଇକି। ଯେହେତୁ 8 ମନ୍ଥ, ତ 8 କେମିତି ଆମେ ଲେଖିନଥାନ୍ତୁ ତ କୁହନ୍ତୁ? ତ ଏମିତି କିଛି ଆସ୍ତେ ଆସ୍ତେ ଆମର ଡେକୋରେସନ୍ ସରିବ।
କ'ଣ ସବୁ ହେଉଛି ଆମ
ଆଶା କରୁଛି ଆପଣମାନଙ୍କୁ ଆମ ଡେକୋରେସନ୍ଟା ଭଲ
ଲାଇଟ୍ରେ କେମିତି ଦେଖାଯାଉଛି, ତ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଫାଇନାଲ୍ ଦେଖିଦିଅନ୍ତୁ, ଲାଇଟ୍ ଅଫ୍ ହେଲା ପରେ ଏମିତି କିଛି ଡେକୋରେସନ୍ ଥିଲା ଆମର। ତ ଆଶା କରୁଛି ଆପଣଙ୍କୁ ଆମର ଡେକୋରେସନ୍ ତ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ କମେଣ୍ଟ ମାଧ୍ୟମରେ କହିବେ। ତ ତା ସହିତ ଆପଣମାନେ ଟ୍ରାଏ କରିବେ ଏମିତି ଡେକୋରେସନ୍ କରିବା ପାଇଁ। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି କି ଚକୋଲେଟ୍ ଫ୍ଲେଭର କେକ୍ ଆସିସାରିଛି। ଏଇଟା ବି ଆମର ଲଭ୍ ସେପ୍। ପଛରେ ଦେଖନ୍ତୁ, ଏଇ ଡେକୋରେସନ୍ ବି ଲଭ୍ ସେପ୍। ତ ଆପଣମାନଙ୍କୁ ତ କମ୍ବିନେସନ୍ଟା ସିଓର ହିଁ ଭଲ ଲାଗୁଥିବ। ତ ଫାଇନାଲି ଗିଗି, ତା ବାବା, ମାମା ସବୁ ଆସି ସାରିଛନ୍ତି କେକ୍ କଟିଂ ପାଇଁ, କାରଣ ଟାଇମ୍ ହେଇସାରିଛି କେକ୍ କଟିଂର। ତ ଆଶା କରୁଛି ଆପଣମାନଙ୍କୁ ଆମର ସବୁ ଡେକୋରେସନ୍ ଭଲ ଲାଗୁଥିବ, ତା ସହିତ ଆମ ଗିଗିର ଲୁକ୍ଟା ବି ଭଲ ଲାଗୁଥିବ ଆଉ କେକ୍ଟା ବି ଭଲ ଲାଗୁଥିବ। ତ ଏମିତି କିଛି ଆମର ଡେକୋରେସନ୍ ହାଲଚାଲ ଆପଣମାନେ ଯେମିତି ଦେଖିପାରୁଛନ୍ତି। ତ ସାଇଡ଼୍ରେ ଆମେ ସବୁ ଥାଇକି ହାପି ବାର୍ଥଡେ ଟୁ you ଏମିତି ସବୁ ଚଲେଇଥିଲୁ। ତ ଗିଗି ଏବେ ସରପ୍ରାଇଜ୍ ମୋଡ଼୍ରେ ଅଛି। ମୋତେ ଡାଇରେକ୍ଟ କେକ୍ ନ ଦେଇକି କ'ଣ ପାଇଁ ଏମାନେ ସବୁ କାଟୁଛନ୍ତି, ମୁଁ ତ ଜାଣିପାରୁନି କିଛି।
जो भी बोल सकते हैं, सब झूठ बोलो।
ତ ଆପଣମାନେ ଯେମିତି ଦେଖିପାରୁଛନ୍ତି କି କେକ୍ କଟିଂ ହେଇସାରିଛି। ଗିଗି ବର୍ତ୍ତମାନ ଏକ୍ସାଇଟେଡ଼୍ ଅଛି। ଇଆଡ଼େ ତା ମାମା ପୁରା ଜବରଦସ୍ତ ନେଇକି ଖାଇସାରିଛି କେକ୍, ଆଉ ଏପଟ ସାଇଡ଼୍ରେ ତା ବାବାଙ୍କୁ ବି ଖୁଆଇଗଲା। ସିଏ ତ ସରପ୍ରାଇଜ୍ ମୁଡ଼୍ରେ ଅଛି, କାରଣ ତାକୁ ହିଁ ଦରକାର ସବୁ କେକ୍ ନା। ତ ସେଥିପାଇଁ ସେ ଭାବୁଛି ମୋତେ ନ ଦେଇକି ଇଏ ସବୁ ଖାଇଦେଲେ, ଲାଷ୍ଟକୁ ଆଣିକି ମୋ ମୁହଁରେ ବୋଳି ଦେଉଛନ୍ତି, ମୋତେ କ'ଣ ଭାବିଛନ୍ତି ନା କ'ଣ? ତ ଏମିତି କିଛି କେକ୍ ତା ମୁଣ୍ଡରେ ଲାଗିଗଲା ଗିଗିର। ତ ମାମା ପୋଛିବାରେ ବ୍ୟସ୍ତ ଥିଲା। ତ ଏମିତି କିଛି ଦେଖନ୍ତୁ, ହାପି ଫ୍ୟାମିଲିର ଲୁକ୍, ପୁରା ପରଫେକ୍ଟ ଫ୍ୟାମିଲି ଆପଣମାନେ ଯେମିତି ଦେଖିପାରୁଛନ୍ତି। ତ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଏଇ ଫ୍ୟାମିଲିକୁ, ଯେମିତି ୟାଙ୍କର ସୁନାର ସଂସାର ଭଲରେ ସବୁବେଳେ ରହୁ, କାହାର ନଜର ବି ନ ଲାଗୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ବାବା, ମାମା ଆଉ ଗିଗି। ଆଉ ଏଠି ଦେଖନ୍ତୁ, ଭ୍ୟୁ କିଛି ଏମିତି ଥିଲା, ତ ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ଫାଇନାଲ୍ ଦେଖିଦିଅନ୍ତୁ, ମୁଁ କ'ଣ ପାଇଁ ଛାଡ଼ିବି? ମୁଁ ତ ମୋ ଭାଗ ଖାଇବାର ଅଛି। କିଏ କ'ଣ କରୁଛି କରୁ, ମୋର କିଛି ଫରକ ପଡ଼ିବନି। ତ ଇଭିନିଂ ଟାଇମ୍ରେ ସ୍ନାକ୍ସ ପାଇଁ ଆମେ କିଛି ଗୁପଚୁପ୍ କରିଥିଲୁ। ତ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ ଗିଗି କେମିତି ଫାର୍ଷ୍ଟ ଟାଇମ୍ ବାବା ଡାକୁଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଏ ବାବା, ବାବା କହିଲୁ, ବାବା, ବାବା ଗେଲୁ, କହିଲୁ ବାବା, ଏ ବାବା, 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 ଏ ବାବା ଗେଲୁ, କହିଲୁ ବାବା, ବାବା ଗେଲୁ, ବାବା, ଏ ବାବା ଗେଲୁ, ବାବା, ବାବା ଗେଲୁ, ଏ ଗେଲୁ, ଅନେଇଲୁ, ଅନେଇଲୁ ମତେ ଗେଲୁ, ବାବା, ବାବା, ବାବା
ଗେଲୁ। ମାମା କହିଦେଲୁ ଟିକେ, ମାମା, ମାମା।
ଟିକେ ଶୋଇପାରିଲୁ।
ମାମା।
ଖାଲି ତ ବାବା ଆଉ।
ମାମା କହିଦିଅ, ହଉ, ପ୍ଲିଜ ପ୍ଲିଜ ମାମା।
ଏ ଗିଗି, ଗିଗି।
କହ ମାମା।
ମାମା, ଏ ମାମା।
କହିଦେଲୁ।
ମାମା।
ଭଏସଟା ଡିଷ୍ଟର୍ବ ହେଇଗଲା।
ମାମା କହିଦେଲୁ, ମାମା। ଖାଲି ତ ବାବା ଆଉ।
ମାମା ଡାକୁନୁ, ଖାଲି ବାପା କ'ଣ କଲୁ? ଦିଦି।
ଆଉ ଟିକେ ପରେ କାନ୍ଦିବ, ଆଉ ଟିକେ ପରେ କାନ୍ଦିବ, କହିଦେବି।
ଏ ବାବା, ଏକରେ ଏଇଟା କ୍ଲିୟର ହେଇଗଲା ବାବା।
ମାମା।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ବ୍ଲଗ୍ଟି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ,